ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଗତକାଲି 328ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା। 33ଟି ପଏଣ୍ଟରେ ଲିଭାଯାଇଛି ନିଆଁ। ଅନୁଗୁଳରେ ବିଭାଘର ଭୋଜି ଖାଇ 30ରୁ ଅଧିକ ଗୁରୁତର। ଢାବା ମାଲିକଙ୍କ ବିଭାଘର ଭୋଜି ଖାଇ ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିବାହ ଭୋଜି ଖାଇଥିଲେ ସମସ୍ତ ଗୁରୁତର। 30 କୋଟି ଟଙ୍କାର ଗଞ୍ଜେଇ ଜବତ କଲା କନ୍ଧମାଳ ପୋଲିସ। 21,500 କେଜିର ଗଞ୍ଜେଇ ଜବତ ମାମଲାରେ 74 ଜଣ ଗିରଫ। 11 ଜଣ ମହିଳା ଗଞ୍ଜେଇ ଚାଲାଣରେ ସାମିଲ। ଭୁବନେଶ୍ୱରରେ ଦକ୍ଷତା ମହାକୁମ୍ଭର ଆଜି ଦ୍ୱିତୀୟ ଦିନ। ଭାଗ ନେଇଛନ୍ତି 5 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ପ୍ରତିଯୋଗୀ। ପିଲାଙ୍କ ଦକ୍ଷତା ବିକାଶ ପାଇଁ ବହୁ ପୂର୍ବରୁ ମୂଳଦୁଆ ପକାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ବପର୍ବାଣୀ ସମୟରେ ଲୋକଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ରହିବ 24 ଘଣ୍ଟିଆ ନଜର। ରାଜ୍ୟ ପୋଲିସ ମୁଖ୍ୟାଳୟରେ ସମୀକ୍ଷା ବୈଠକ ପରେ ଡିଜିପିଙ୍କ ସୂଚନା। ଗୁଜବ, ବିଭ୍ରାନ୍ତିକର ଓ ଉତ୍ତେଜନାମୂଳକ ପ୍ରଚାର ରୋକିବା ଉପରେ ଗୁରୁତ୍ୱ। ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ପର୍ବ ପାଳନ କରିବାକୁ ନିର୍ଦ୍ଦେଶ। ଆଜି ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଶତାଧିକ ସେବାୟତ, ସାଧୁସନ୍ଥ, ମଠ ମହନ୍ତଙ୍କ ସହ ଶ୍ରଦ୍ଧାଳୁ ପକାଇବେ ପୁରୀ ମହୋଦଧିରେ ବୁଡ଼। ଅଜଣାତରେ ହୋଇଥିବା ପାପକୁ ନାଶ କରିବାକୁ ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇବା ରହିଛି ପରମ୍ପରା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଜ୍ୟରେ ବୃଦ୍ଧି ପାଇବ ଦିନ ଓ ରାତିର ତାପମାତ୍ରା। 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।